ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 16 ପର୍ବ 27 ପଦ। ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ଯୋହନ 13 ଅଧ୍ୟାୟରୁ 16 ପର୍ଯ୍ୟନ୍ତ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି। ନିସ୍ତାର ପର୍ବ ରାତିରେ, ମାନେ ସେଇ ଶେଷ ରାତ୍ରି ଭୋଜ ସରିଲା ପରେ ଆପଣା ଶିଷ୍ୟମାନଙ୍କୁ ଅନେକ କଥା କହିଛନ୍ତି। ନୂତନ ନିୟମର ବିଶ୍ୱାସୀମାନଙ୍କ ପାଇଁ ଯାହା କହିବାର ଅଛି, ସେଇ ସବୁ ବିଷୟ ଯୀଶୁ କହିଛନ୍ତି। 25 ପଦରେ ଯୀଶୁ କହୁଛନ୍ତି, ସମୟ ଆସୁଅଛି ଯେତେବେଳେ ମୁଁ ଆଉ ଉପମା ଦ୍ୱାରା ତୁମ୍ଭମାନଙ୍କୁ କହିବି ନାହିଁ, କିନ୍ତୁ ପିତାଙ୍କ ବିଷୟ ସ୍ପଷ୍ଟ ରୂପେ ତୁମ୍ଭମାନଙ୍କୁ ଜଣାଇବି। ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଆଉ ଉପମା ଦ୍ୱାରା କିଛି କହିବି ନାହିଁ, ସ୍ପଷ୍ଟ ଭାବରେ ପିତାଙ୍କ ବିଷୟରେ ଜଣାଇବି ବୋଲି କହୁଛନ୍ତି। ସେଦିନ ତୁମ୍ଭେମାନେ ମୋ ନାମରେ ମାଗିବ, ଆଉ ମୁଁ ଯେ ତୁମ୍ଭମାନଙ୍କ ସପକ୍ଷରେ ପିତାଙ୍କୁ ଅନୁରୋଧ କରିବି, ଏହା ମୁଁ ତୁମ୍ଭମାନଙ୍କୁ କହୁନାହିଁ। ମାନେ ମୁଁ ତୁମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବି ନାହିଁ, ତୁମେ ନିଜେ ପିତାଙ୍କ ନିକଟରେ ପ୍ରାର୍ଥନା କରିବ, ତୁମେ ମାଗିବ, କେବଳ ଯୀଶୁଙ୍କ ନାମରେ ତୁମେ ମାଗିବ। କାରଣ 27ରେ ସେ କହୁଛନ୍ତି, ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି, ଯେଣୁ ତୁମ୍ଭମାନେ ମୋତେ ସ୍ନେହ କରିଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି, ତାହା ତୁମ୍ଭମାନେ ବିଶ୍ୱାସ କରିଅଛ। ଯୀଶୁଙ୍କର ଶିଷ୍ୟମାନେ ଯେଉଁମାନେ ପ୍ରକୃତରେ ତାଙ୍କୁ ବିଶ୍ୱାସ କରୁଥିଲେ, ଯୀଶୁ ଈଶ୍ୱରଙ୍କର ପୁତ୍ର, ସେ ପିତାଙ୍କ ନିକଟରୁ ଆସିଅଛନ୍ତି ବୋଲି ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ଯୀଶୁ କହୁଛନ୍ତି, ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ତୁମେମାନେ ସମସ୍ତେ ଭଲ ଲୋକ, ଭଲ କାର୍ଯ୍ୟ କରୁଥିଲ, ଏଇ 3.5 ବର୍ଷ ମୋ ସହିତ ତୁମେ ସେବା କରୁଥିଲ, ଅନେକ ଅଦ୍ଭୁତ କାମ ସବୁ ତୁମେ କରିଥିଲ, ସେଥିପାଇଁ ପିତା ତୁମକୁ ସ୍ନେହ କରୁଛନ୍ତି ବୋଲି ଯୀଶୁ କହିନାହାନ୍ତି। ଯୀଶୁ ଏଠାରେ କ'ଣ କହୁଛନ୍ତି? ତୁମ୍ଭେମାନେ ମୋତେ ସ୍ନେହ କରିଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରେ ଆସିଅଛି, ତାହା ତୁମ୍ଭେମାନେ ବିଶ୍ୱାସ କରିଅଛ। କେବଳ ବିଶ୍ୱାସ। ପିତା ପରମେଶ୍ୱର ହିଁ ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ଯୋଜନା ବଣାଇଥିଲେ। ସେ ତାଙ୍କର ଯୋଜନା ଅନୁସାରେ ଆପଣା ପ୍ରିୟ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ଏହି ପୃଥିବୀକୁ ପ୍ରେରଣ କଲେ। ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରେରଣ କରିଥିଲେ, ସେହି ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ପିତା ସ୍ୱୟଂ ସ୍ନେହ କରନ୍ତି। ଏହି ବିଷୟକୁ ଆଜି ଆମେ ବୁଝିବାର ଅଛି। ହେଲେ ଯୀଶୁ କହିଲେ ନାହିଁ, ଈଶ୍ୱର ତୁମ୍ଭମାନଙ୍କୁ ସ୍ନେହ କରନ୍ତି ବୋଲି କହୁନାହାନ୍ତି। ସେ କ'ଣ କହୁଛନ୍ତି? ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। କାରଣ କ'ଣ? ତୁମ୍ଭେମାନେ ମୋଠାରେ ବିଶ୍ୱାସ କରୁଛ। ଆଜି ମଧ୍ୟ ଏହି ବିଷୟକୁ ଆମେମାନେ ଜାଣିବାର ଅଛି, ବୁଝିବାର ଅଛି। ଖ୍ରୀଷ୍ଟଙ୍କର ମଣ୍ଡଳୀ ଏହି ବିଷୟକୁ ଜାଣିବାର ଅଛି, ପିତା ମୋତେ ସ୍ନେହ କରନ୍ତି। ଆଜି ଅନେକ ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ଆପଣମାନେ ଅନେକ ଶୁଣିଥିବେ, ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି, ତୁମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ସେଥିପାଇଁ ପିତା ପରମେଶ୍ୱର ତୁମକୁ ସ୍ନେହ କରୁଛନ୍ତି, ତୁମକୁ ଭଲ ପାଉଛନ୍ତି ବୋଲି ପ୍ରାୟ ଅନେକ କହିପାରୁନାହାନ୍ତି। ଅନେକ ସମୟରେ ଆମେ କ'ଣ ଶୁଣିବାକୁ ପାଉଛୁ? ତୁମେମାନେ ଭଲ କାମ, ଉତ୍ତମ କାମ କଲେ, ତୁମର କର୍ମ ସବୁ ଠିକ୍ ଥିଲେ ପିତା ତୁମଠାରେ ପ୍ରେମ କରିବେ। ଯଦି ତୁମେ କିଛି ଭୁଲ କାମ କରିବ, ହେଲେ ସାଙ୍ଗେ ସାଙ୍ଗେ ସଦାପ୍ରଭୁ ତୁମକୁ ମାରିବେ, ସେ ତୁମକୁ ରୋଗ ପଠାଇବେ, ତୁମ ଜୀବନରେ କ୍ଷତି ଆଣିବେ, ତୁମର କିଛି ଅଭାବ ହେବ, କାରଣ ସଦାପ୍ରଭୁ ପବିତ୍ର ଅଟନ୍ତି। ଏହି ବିଷୟ ଆମେ ଅନେକ ସମୟରେ ଶୁଣିବାକୁ ପାଉଛୁ। ସଦାପ୍ରଭୁ ପବିତ୍ର ଅଟନ୍ତି, ତାହା ସତ୍ୟ। ଆମ୍ଭେମାନେ ସତ୍କର୍ମ କରିବାର ଅଛି, ତାହା ମଧ୍ୟ ସତ୍ୟ। କିନ୍ତୁ ଆମ୍ଭମାନଙ୍କର ସତ୍କର୍ମ ଦେଖି ପିତା ଆମକୁ ପ୍ରେମ କରୁନାହାନ୍ତି। ଏହି ବିଷୟକୁ ଆମେ ବୁଝିବାର ଅଛି ଯେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ପିତା ସ୍ନେହ କରନ୍ତି। ହେଲେ ମୁଁ ସତ୍କର୍ମ କରିବା ଆବଶ୍ୟକ ନାହିଁ କି? ମୁଁ ଯେମିତି ବଞ୍ଚିଲେ ବି, ମୁଁ ଯେଉଁ କାମ କଲେ ବି ସେ ମୋତେ କିଛି କହିବେ ନାହିଁ କି? ଆମେ ଏପରି ବାରମ୍ବାର ଶୁଣିବା ଦ୍ୱାରା ଆମର ମନରେ କ'ଣ ଅଛି? ମୋର କାମ ସବୁ ଠିକ୍ ଥିଲେ, ମୁଁ ଯଦି ସତ୍କର୍ମ କରିବି, ହେଲେ ପିତା ମୋତେ ପ୍ରେମ କରିବେ। ମୁଁ ଯେଉଁଦିନ କିଛି ପାପ କରିବି, ଭୁଲ କରିଦେଉଛି, ହେଲେ ସେହିଦିନ ପିତା ପରମେଶ୍ୱର ମୋତେ ପ୍ରେମ କରୁନାହାନ୍ତି। ସେଦିନେ ସେ ମୋତେ କ୍ରୋଧ କରନ୍ତି, ସେ ମୋ ଉପରେ ରାଗି ଯାଉଛନ୍ତି, ମୋର ଜୀବନରେ ସେ କିଛି କ୍ଷତି କରିଦେବେ, କାରଣ ମୋର କାର୍ଯ୍ୟ ଅନୁସାରେ ସେ ରେସ୍ପଣ୍ଡ କରିବେ। ମୋ କାର୍ଯ୍ୟର କେବଳ ପ୍ରତିଫଳ ସେ ଦିଅନ୍ତି।
ହେଲେ ଏଠାରେ ଯୀଶୁ ସେମିତି କହୁନାହାନ୍ତି, ପିତାଙ୍କ ବିଷୟରେ ମୁଁ ସ୍ପଷ୍ଟ ଭାବରେ ତୁମମାନଙ୍କୁ ଜଣାଇବି ବୋଲି କହିକରି ସେ କ'ଣ କହୁଛନ୍ତି? ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ହେଲେ ଆଜି ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀମାନେ ମଣ୍ଡଳୀ ଏହି ବିଷୟକୁ ସ୍ପଷ୍ଟ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ପିତା ସ୍ୱୟଂ ମୋତେ ପ୍ରେମ କରନ୍ତି। ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ପିତା ସ୍ୱୟଂ ଆପଣଙ୍କୁ ସ୍ନେହ କରନ୍ତି, କାରଣ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ସ୍ନେହ କରୁଛନ୍ତି। ଆପଣ ଯୀଶୁ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ବୋଲି ତାହାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ପିତା ପରମେଶ୍ୱର ଆପଣଙ୍କୁ ସ୍ନେହ କରନ୍ତି। ପିତା ଆପଣଙ୍କୁ ସ୍ନେହ କରୁଛନ୍ତି। ଆପଣ ତାହାଙ୍କର ପରିବାରର ଗୋଟେ ଅଂଶ ହୋଇଛନ୍ତି, ଖ୍ରୀଷ୍ଟଙ୍କ ମଣ୍ଡଳୀର ଜଣେ ସଦସ୍ୟ ହୋଇଛନ୍ତି, ଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆପଣଙ୍କର କର୍ମ ସବୁ ଠିକ୍ ହେବା ଆବଶ୍ୟକ ଅଟେ। ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ ଅତୁଳନୀୟ, ତାଙ୍କର ପ୍ରେମର ସୀମା ନାହିଁ। ହେଲେ ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ମୋର ସତ୍କର୍ମ ଦେଖି ପିତା ପରମେଶ୍ୱର ମୋତେ ଆଉ ଟିକେ ଅଧିକ ପ୍ରେମ କରିବେ ନାହିଁ, ନହେଲେ ଗୋଟେ ଦିନ ମୁଁ ଗୋଟେ ଭୁଲ କରିଦେଲେ ତାଙ୍କର ପ୍ରେମକୁ ସେ କମ୍ କରିବେ ନାହିଁ। ତାଙ୍କର ପ୍ରେମ ଅପରିବର୍ତ୍ତନୀୟ ଅଟେ। ଯଦି ସଦାପ୍ରଭୁ ମୋତେ ଏତେ ବହୁତ ପ୍ରେମ କରୁଛନ୍ତି, ତାଙ୍କ ପ୍ରେମ ତ ମୋର କ୍ରିୟାକର୍ମ ଅନୁସାରେ ପରିବର୍ତ୍ତନ ହୋଇନାହିଁ। ମୁଁ ଯେକୌଣସି ପାପ କଲେ ବି ତ ସେ ତାଙ୍କର ପ୍ରେମକୁ କମ୍ କରିବେ ନାହିଁ, ସେ ମୋତେ ବହୁତ ପ୍ରେମ କରିବେ। ହେଲେ ମୁଁ କାହିଁକି ଉତ୍ତମ କାର୍ଯ୍ୟ କରିବାର ଅଛି? ମୁଁ କାହିଁକି ସତ୍କର୍ମ କରିବାର ଅଛି? ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ମୋର ସତ୍କର୍ମ ଦ୍ୱାରା ତାଙ୍କର ପ୍ରେମକୁ ମୁଁ ବଢ଼ାଇ ପାରିବି ନାହିଁ, ନହେଲେ ମୋର ଭୁଲ କାମ ଦ୍ୱାରା ତାଙ୍କର ପ୍ରେମକୁ ମୁଁ କମ୍ କରିପାରିବି ନାହିଁ। କିନ୍ତୁ ତାଙ୍କ ପ୍ରେମ ମୋ ପ୍ରତି ଅଛି, ସେ ମୋତେ ସ୍ନେହ କରନ୍ତି, ସେ ମୋତେ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଦିନ ମଧ୍ୟ, ଏକ ମିନିଟ୍ ମଧ୍ୟ ତାଙ୍କ ବିରୁଦ୍ଧରେ ମୁଁ କିଛି କାର୍ଯ୍ୟ କରିବାର ନାହିଁ। ଯଦି ମୋର ପାପ ବା ଭୁଲ ହେତୁ ତାଙ୍କର ପ୍ରେମକୁ ସେ କମ୍ କରୁନାହାନ୍ତି, ହେଲେ ତାଙ୍କର ପ୍ରେମ କେତେ ମହତ୍ତ୍ୱପୂର୍ଣ୍ଣ ପ୍ରେମ ଅଟେ, ଏହି ବିଷୟକୁ ଆମେ ବୁଝିବାର ଅଛି। କେହି ମଧ୍ୟ ତାଙ୍କ ପ୍ରେମକୁ ମାଫ କରିପାରିବେ ନାହିଁ। ଏତେ ପ୍ରେମ ସେ ଆମମାନଙ୍କୁ କରୁଛନ୍ତି, ତାହା ଆମେ ବୁଝି ହେବ ନାହିଁ। ସେ ଆମମାନଙ୍କୁ ଏତେ ପ୍ରେମ କରିବାରୁ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ପାପ କରିବା ନାହିଁ, ତାଙ୍କର ସନ୍ତୋଷ ପାତ୍ର ହେବା ଆବଶ୍ୟକ ଅଟେ। ପିତା ମୋତେ ବହୁତ ସ୍ନେହ କରୁଛନ୍ତି, ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ମୋ ନିମନ୍ତେ ଦାନ କରିଛନ୍ତି। ଯଦି ସେ ଏତେ ପ୍ରେମ କରୁଛନ୍ତି, ହେଲେ ମୁଁ କିପରି ତାହାଙ୍କ ବିରୁଦ୍ଧରେ ମୁଁ ପାପ କରିବି? ଯଦି ସେ ମୋତେ ଏତେ ପ୍ରେମ କରୁଛନ୍ତି, ମୁଁ କାହିଁକି ତାଙ୍କର ବାକ୍ୟ ମୁଁ ପଢ଼ିବି ନାହିଁ? ପ୍ରତିଦିନ ତାଙ୍କର ବାକ୍ୟ ପଢ଼ିବାରେ ମୁଁ ଆନନ୍ଦ କରିବି। ଯଦି ସେ ମୋତେ ଏତେ ବହୁତ ପ୍ରେମ କରୁଛନ୍ତି, ହେଲେ ମୁଁ କିପରି ତାଙ୍କ ନିକଟରେ ପ୍ରାର୍ଥନା ନ କରି ବଞ୍ଚିବି? ତାଙ୍କ ସହିତ କଥା ନ କହି ମୁଁ କେମିତି ଏ ଜଗତରେ ବଞ୍ଚିବି? ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ପିତା ଆପଣଙ୍କୁ ସ୍ନେହ କରନ୍ତି। ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ସେହି ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନେ ବିଶ୍ୱାସ କରିଛୁ, ତାହା ମଧ୍ୟ ତାଙ୍କର ଅନୁଗ୍ରହ ଦ୍ୱାରା ହିଁ ଆମ୍ଭମାନେ ବିଶ୍ୱାସ କରିପାରୁଛୁ। ସେହି ବିଶ୍ୱାସକୁ ସଦାପ୍ରଭୁ ଦେଖନ୍ତି ଆଉ ପିତା ଆମ୍ଭମାନଙ୍କୁ ସ୍ନେହ କରନ୍ତି। ପିତା ପରମେଶ୍ୱରଙ୍କର ଏହି ସ୍ନେହକୁ ଯଦି ଆମେ ବୁଝିବା, ମୋର ପିତା ପରମେଶ୍ୱର ପବିତ୍ର ଅଟନ୍ତି, ଏତେ ପବିତ୍ର ଈଶ୍ୱର ମୋତେ ପ୍ରେମ କରୁଛନ୍ତି, ମୋ ପ୍ରତି ସ୍ନେହ ବହନ୍ତି, ହେଲେ ମୁଁ ମଧ୍ୟ ତାଙ୍କ ପରି ପବିତ୍ର ହେବି ବୋଲି ଆମ୍ଭମାନଙ୍କର ସ୍ୱଭାବ ପବିତ୍ର ହେବ। ହେଲେ ଅନେକ ସମୟରେ ଆମେମାନେ କ'ଣ ଭାବୁଛୁ, ଯୀଶୁ ଖ୍ରୀଷ୍ଟ ପ୍ରେମୀ ଅଟନ୍ତି, ସେ ଜଗତରେ ସମସ୍ତଙ୍କୁ ପ୍ରେମ କରୁଥିଲେ, ସୁସ୍ଥ କରୁଥିଲେ, ସମସ୍ତଙ୍କର କଷ୍ଟ ଦୁଃଖରୁ ଉଦ୍ଧାର କରୁଥିଲେ, ଆମ୍ଭମାନଙ୍କ ନିମନ୍ତେ ସେ ପ୍ରାଣ ଦେଇଛନ୍ତି। ହେଲେ ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦଣ୍ଡ ଦେବେ। କିଛି ଭୁଲ କରିଦେଲେ, ପାପ ହେଇଗଲେ ସେ ଆମ୍ଭମାନଙ୍କୁ ଦଣ୍ଡ ଦିଅନ୍ତି। ଏହି ଛବି ହିଁ ଆମ୍ଭମାନଙ୍କ ମନରେ ଅଛି। ଆଜି ଖ୍ରୀଷ୍ଟଙ୍କର ମଣ୍ଡଳୀ ପିତା ପରମେଶ୍ୱରଙ୍କର ଏହି ପ୍ରେମକୁ ଜାଣିବାର ଅଛି। ଯଦି ମଣ୍ଡଳୀ ପିତା ପରମେଶ୍ୱରଙ୍କର ଏହି ପବିତ୍ର ପ୍ରେମକୁ ବୁଝିବ, ଠିକ୍ ଭାବରେ ସ୍ପଷ୍ଟ ଭାବରେ ଜାଣିବ, ହେଲେ କେହି ମଣ୍ଡଳୀରେ କହିବାକୁ ଆବଶ୍ୟକ ନାହିଁ, ତୁମେ ପ୍ରତିଦିନ ବାଇବେଲ ପଢ଼, ତୁମେ ପ୍ରତିଦିନ ପ୍ରାର୍ଥନା କର, ମଣ୍ଡଳୀ ଆସ, ତୁମେମାନେ ସଦାପ୍ରଭୁଙ୍କ ପାଇଁ ଏହି କାମ କର, ସତ୍କର୍ମ କର, ପାପ କର ନାହିଁ, ମନ୍ଦ ବିଷୟ କର ନାହିଁ ବୋଲି ଆମେ କାହାକୁ କହିବାର ଆବଶ୍ୟକ ନାହିଁ। ଯେଉଁମାନେ ପିତା ପରମେଶ୍ୱରଙ୍କର ଏହି ପବିତ୍ର ଉତ୍ତମ ପ୍ରେମକୁ ଜାଣିବେ, ବୁଝିବେ, ସେମାନେ ତାଙ୍କ ସାନ୍ନିଧ୍ୟରେ, ତାଙ୍କ ଉପସ୍ଥିତିରେ ରହିବାକୁ ଚାହିଁବେ। ମୁଁ ଆହୁରି ଅଧିକ ସମୟ ତାଙ୍କ ସହିତ କଥା ହେବି, ମୁଁ ଆହୁରି ଅଧିକ ସମୟ ତାଙ୍କର ବାକ୍ୟ ପଢ଼ିବି ବୋଲି ସେମାନଙ୍କର ଆଗ୍ରହ ହେବ। ଯେଉଁମାନେ ତାଙ୍କର ଉପସ୍ଥିତିରେ ବହୁତ ସମୟ ବିତାଅନ୍ତି, ସେମାନଙ୍କର ସ୍ୱଭାବ, ସେମାନଙ୍କର ନେଚର ବଦଳିବ। ଯୀଶୁ କହିଲେ, ମୁଁ ଦ୍ରାକ୍ଷଲତା, ତୁମ୍ଭମାନେ ଶାଖା। ଯେଉଁ ଶାଖା ଦ୍ରାକ୍ଷଲତା ସହିତ ସଂଯୁକ୍ତ ହୋଇ ରହିଛି, ସେ ଉତ୍ତମ ଫଳ ଫଳିବ। ଯେବେ ଆମେ ସଦାପ୍ରଭୁ ପରମେଶ୍ୱରଙ୍କର ଏହି ପ୍ରେମକୁ ଆମେ ବୁଝିବୁ, ହେଲେ ଆମ୍ଭମାନଙ୍କ ଜୀବନରେ ଆତ୍ମାର ଫଳ ସବୁ ଆମେ ଉତ୍ପନ୍ନ କରିପାରିବୁ। ଆଜି ସଦାପ୍ରଭୁ ଏହି ବିଷୟ ଚାହାନ୍ତି ଯେ ଆପଣ ଈଶ୍ୱରଙ୍କର ଏହି ପ୍ରେମକୁ ବୁଝନ୍ତୁ। ତାଙ୍କର ପ୍ରେମକୁ ବୁଝିଲେ ଆପଣ ତାଙ୍କ ବିରୁଦ୍ଧରେ କିଛି ପାପ କରିବେ ନାହିଁ। ସେ ଯେପରି ଅଛନ୍ତି, ସେହିପରି ଆପଣ ମଧ୍ୟ ପବିତ୍ର ହେବେ। ଆପଣଙ୍କର ଜୀବନରେ ଆଧ୍ୟାତ୍ମିକ ଫଳ ସବୁ ଆପଣ ଉତ୍ପନ୍ନ କରିବେ। ତାହା ଆପଣଙ୍କର ନୁହେଁ, ଯେଉଁ ଖ୍ରୀଷ୍ଟଙ୍କର ଆତ୍ମା ଆପଣଙ୍କ ଠାରେ ଅଛନ୍ତି, ସେହି ଆତ୍ମାଙ୍କର ଫଳ ହେବ। ତାହାଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କର ମହିମା ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ସେଥିପାଇଁ ପ୍ରଭୁ ପିତା ସ୍ୱୟଂ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ତାହା ଆମେମାନେ ଯେପରି ବୁଝିପାରିବୁ ପ୍ରଭୁ, ଆମ ମନରେ ଧ୍ୟାନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମର ଏହି ପ୍ରେମକୁ ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଆମ୍ଭମାନେ ପାଇପାରୁନାହୁଁ ପ୍ରଭୁ। ଆମେମାନେ ଯେତେବେଳେ ପାପୀ ଥିଲୁ, ତୁମର ଶତ୍ରୁ ହୋଇଥିଲୁ, ସେତେବେଳେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କଲ। ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ ପ୍ରଭୁ। ଏହି ଜଗତକୁ ତୁମେ ପ୍ରେରଣ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଆମ୍ଭମାନଙ୍କ ଜୀବନରେ ପ୍ରଭୁ ତୁମେ ଅନୁଗ୍ରହ ଦେଇଅଛ ପ୍ରଭୁ। ତୁମର ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଆଜି ବିଶ୍ୱାସ କରିପାରୁଛୁ ପ୍ରଭୁ। ଆମେ ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ପିତା ସ୍ୱୟଂ ଆମ୍ଭମାନଙ୍କୁ ପ୍ରେମ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଏହି ମହାନ ପ୍ରେମକୁ ଆମ୍ଭମାନେ ଯେପରି ବୁଝିବୁ, ଜାଣିବୁ ପ୍ରଭୁ, ସେହି ପ୍ରେମ ଅନୁସାରେ ଆମ୍ଭମାନେ ଯେପରି ଜୀବନ ଯାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ମନରେ ପ୍ରଭୁ ତୁମେ ବିଶ୍ୱାସକୁ ଜାତ କରିଅଛ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ସକ୍ଷମ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବାରୁ ପ୍ରଭୁ ତୁମେ ସ୍ୱୟଂ ସେମାନଙ୍କୁ ପ୍ରେମ କରୁଅଛ। ପିତା ପରମେଶ୍ୱରଙ୍କର ପ୍ରେମ ସ୍ନେହ ସେମାନଙ୍କ ପ୍ରତି ଅଛି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପିତାଙ୍କ ବିଷୟରେ ଆମ୍ଭମାନଙ୍କୁ ତୁମେ ସ୍ପଷ୍ଟ ଭାବରେ ତୁମେ ଆଜି ଜଣାଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମ୍ଭମାନେ ତୁମରି ପ୍ରେମକୁ ଜାଣିବୁ ପ୍ରଭୁ। ଆମମାନଙ୍କର ପ୍ରତ୍ୟେକ କ୍ରିୟା କର୍ମ ଦ୍ୱାରା ତୁମର ଗୌରବ ପ୍ରଶଂସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ତୁମଠାରେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ପ୍ରଭୁ ଯନ୍ତ୍ରଣା ପାଉଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସମସ୍ତଙ୍କୁ ତୁମେ ହିଁ ଆଶୀର୍ବାଦ କର। ସବୁ ପ୍ରକାର ଅଭାବ, ଅସୁବିଧା, ରୋଗ ଯନ୍ତ୍ରଣାରୁ ସେମାନଙ୍କୁ ତୁମେ ହିଁ ଉଦ୍ଧାର କର ପ୍ରଭୁ। ଆମମାନଙ୍କୁ ତୁମେ ବହୁତ ପ୍ରେମ କରୁଥିବାରୁ କଲବରୀ କ୍ରୁଶ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ବଳି ଦ୍ୱାରା ଆମମାନଙ୍କୁ ଏହି ସବୁଠାରୁ ତୁମେ ଉଦ୍ଧାର କରିଅଛ ପ୍ରଭୁ। ଆମେମାନେ ଯେପରି ସେହି ଆଶୀର୍ବାଦ, କଲବରୀର ଆଶୀର୍ବାଦ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମମାନଙ୍କର ବିଶ୍ୱାସ ଯେପରି ଦିନକୁ ଦିନ ବୃଦ୍ଧି ପାଇବ, ସେଥିପାଇଁ ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ପିତା ତ आप ही तुमसे प्रेम रखता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।